ଗତ 2 ଦିନ ଧରି ସେମାନେ ଯାହା ଅନୁଧ୍ୟାନ କରିଛନ୍ତି, ଡିପ୍ଲାଷ୍ଟରିଂ କଲା ପରେ ସେ ଅନୁଯାୟୀ ସେମାନେ ତାଙ୍କର କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବେ ଏବଂ ସେମାନେ ଆମ ସହିତ ଆଲୋଚନା ମାଧ୍ୟମରେ ଆଜି ଜଣାଇଥିଲେ। ତାଙ୍କର ଆକ୍ଚୁଆଲି ଯେହେତୁ କାର୍ତ୍ତିକ ମାସରେ ପ୍ରାୟ ଶେଷ 5-6 ଦିନ କାମ ଟିକେ ବ୍ୟାହତ ହେଲା ଭିଡ଼ ଯୋଗୁଁ, ତେଣୁ ସେଇ ସମୟକୁ ମେକଅପ୍ କରିବେ ଏବଂ ଆଗକୁ କେମିତି ୱାର୍କ ପ୍ଲାନ୍ ତାଙ୍କର କ'ଣ ରହିବ ସେ ବିଷୟରେ ଆମ ସାଙ୍ଗେ ସେ ଆଲୋଚନା କରିଥିଲେ। ତାଙ୍କର ଯାହା ବର୍ତ୍ତମାନର ଆବଶ୍ୟକତା ଅଛି, ପାଖାପାଖି ଦିନକୁ 8-10 ଘଣ୍ଟା କାମ ନ କଲେ ସେମାନେ ସାରିପାରିବେ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି କିଭଳି ନୀତିକୁ ଆମେ ଆଉ ଟିକେ ସଙ୍କୁଚିତ କରିବାକୁ ପଡ଼ିବ ଏବଂ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଆଉ ଟିକେ ସଙ୍କୁଚିତ କରିବାକୁ ପଡ଼ିବ, ସେ ବିଷୟରେ ସେମାନେ ଅନୁରୋଧ କରିଥିଲେ। ଏବଂ ଆମେ ତାକୁ ଉପଯୁକ୍ତ ଫୋରମରେ ଆଲୋଚନା କରିକି, ସେବକମାନଙ୍କ ସହିତ ଆଲୋଚନା କରି କେଉଁ କେଉଁ ସମୟ ଆମେ ତାଙ୍କୁ କେତେ ଦେଇପାରିବା, ଯେତେ ସର୍ବାଧିକ ସମୟ ତାଙ୍କୁ ଦେଇହେବ ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ ଏବଂ ଆମେ ସେ ଅନୁଯାୟୀ ମଧ୍ୟ ପ୍ରସ୍ତୁତି କରୁଛୁ। ସେବକମାନଙ୍କ ସହିତ ଆଲୋଚନା ହେବ, ଯେଉଁ ଯେଉଁ ସେବା ସମ୍ପୃକ୍ତ ଯେଉଁମାନଙ୍କର ଭୋଗ ଏବଂ ଅନ୍ୟାନ୍ୟ ସେମାନଙ୍କୁ ନେଇକରି ଆଲୋଚନା କରିକି ଆମେ ଏକାଥରେ ତାଙ୍କୁ
ସାର୍, ଆପଣ ମଧ୍ୟ ପ୍ରପୋଜାଲ ଦେଇଥିଲେ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରିବା ପାଇଁ।
ନାଟମଣ୍ଡପ କାର୍ଯ୍ୟ 120 ଡେଜ୍ ଭିତରେ ସରିବା।
ସାରିବା ପାଇଁ ଆମେ ତ ଚେଷ୍ଟା କରୁଛୁ। ସେଥିପାଇଁ ଟିକେ କାର୍ଯ୍ୟ ସମୟକୁ ତାଙ୍କର ବୃଦ୍ଧି କରିବାକୁ ହେଲେ ଆମକୁ ଦର୍ଶନ ସମୟ ଏବଂ ଭୋଗ ସମୟରେ ଟିକେ ସଂକୋଚନ କରିବାକୁ ପଡ଼ିବ। ସେଇଥିପାଇଁ ସେମାନେ ଆଜି ଅନୁରୋଧ କରିଥିଲେ ଏବଂ ତାକୁ ଆମେ ମଧ୍ୟ ଗୁରୁତ୍ୱର ସହିତ ନେଇଛୁ। ଆମେ ବିଭିନ୍ନ ସେବକମାନଙ୍କ ସହିତ ଆଲୋଚନା କଲା ପରେ ତାକୁ ଚୂଡ଼ାନ୍ତ କରାଯିବ।
ଲେଜର ସ୍କାନିଂ ମଧ୍ୟ
ସାର୍, ମୁଁ ଯେଉଁ କଥା ପଚାରୁଥିଲି, ଆପଣ ଯେଉଁ ପ୍ରପୋଜାଲ ଦେଇଥିଲେ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ଲେଜର ସ୍କାନିଂ କରିବା
ହଁ, ସେଗୁଡ଼ାକ ମଧ୍ୟ ତାଙ୍କୁ ସ୍କାନିଂ କରିବା ପାଇଁ କୁହାହେଇଛି। ସେମାନେ ସେଟା ସ୍କାନିଂ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆଉଥରେ, ଯେଉଁ ଆମର ନାଟମଣ୍ଡପର ଯେଉଁ ବିମ୍ଟି କ୍ଷତିଗ୍ରସ୍ତ ହେଇଛି ତାକୁ ମରାମତି କରିବେ ତ ସେମାନେ ସେଇ ସମୟରେ ଏକା ସମୟରେ ଅନ୍ୟାନ୍ୟ ବିମ୍ ଗୁଡ଼ିକୁ ମଧ୍ୟ ସେମାନେ ଡିପ୍ଲାଷ୍ଟରିଂ କରି ଚେକ୍ କରିବେ। ଯଦି ସେମିତି କେଉଁଠି କିଛି ଆଉ ଦୋଷ ତ୍ରୁଟି ଦେଖାଯାଏ, ତାକୁ ମଧ୍ୟ ଏକାଥରକେ ସାରିକି ଗୋଟେ ଚିରସ୍ଥାୟୀ
ସାର୍, ଯେହେତୁ ଇନର ୱାଲ୍ କରାଯାଇ ପାରୁନି, କେବଳ ଆଉଟର ୱାଲ୍ କରାଯାଇଛି, ଆଉଟର ୱାଲ୍ରୁ ଯଦି କିଛି ବ୍ରେକ୍ କ୍ରାକ୍ ବାହାରେ ତ ସାର୍ ଗୋଟେ ରିକ୍ୱେଷ୍ଟ।
ତାପରେ ଫର୍ଦର ତା ପର ଷ୍ଟେଜକୁ ସେତେବେଳେ ଚିନ୍ତା କରାଯିବ। ବର୍ତ୍ତମାନ
ସାର୍, ନାଇଁ, ଏବେ କ'ଣ କହିଲେ ଆଉଟର ୱାଲ୍ରେ କିଛି ସ୍ପଟ୍ ବାହାରୁଛି?
ନା, ସେମିତି ସେମାନେ ବର୍ତ୍ତମାନ କହି ବି ପାରିବେ ନାହିଁ, କାରଣ ତାଙ୍କର ଗୋଟେ ବ୍ୟାପକ ତାର ଗୋଟେ ପ୍ରୋସିଜିଓର ଅଛି। ସେ ଯେଉଁ ସଫ୍ଟୱେୟାର ଗୋଟେ ତାକୁ ଦରକାର ଏବଂ ଯେଉଁ କମ୍ପ୍ୟୁଟର ତାଙ୍କର ଦରକାର, ସେସବୁ ଜିନିଷରେ ସେମାନେ କଲା ପରେ ତାଙ୍କର ଫଲ୍ଟ ଆନାଲିସିସ୍ ସେମାନେ କରିବେ, ତାପରେ ଦେବେ। ଏତେ ସାଙ୍ଗେ ସାଙ୍ଗେ ସେଇଟା
ଡାଟା ଆନାଲିସିସ୍ ପ୍ରକ୍ରିୟା ସାର୍।
ସାର୍, ଭାବୁଛନ୍ତି ଇନର ୱାଲ୍ର ମଧ୍ୟ ଆବଶ୍ୟକତା ରହିଛି?
ଡାଟା ଆନାଲିସିସ୍ ସମୟ ଲାଗିବ। ଭାବିବାର ବର୍ତ୍ତମାନ କିଛି ନାହିଁ। ରିପୋର୍ଟ ଯାହା ଆସିବ, ଟେକ୍ନିକାଲ ରିପୋର୍ଟ, ତାରି ଉପରେ ଭିତ୍ତି କରିକି କାର୍ଯ୍ୟ କରାଯିବ।
ସାର୍, ଯଦି କିଛି ଆସେ ତାହେଲେ ତୁରନ୍ତ ମଧ୍ୟ ଇନର ୱାଲ୍ ପାଇଁ ଚିନ୍ତା କରାଯିବ।
ଆସିଲା ପରେ ସେସବୁ ଜିନିଷ କରାଯିବ।
ସାର୍, ଆପଣ ଯେହେତୁ ପୂର୍ବରୁ
ବର୍ତ୍ତମାନ କୌଣସି ସ୍ପେକୁଲେଟିଭ୍ କିଛି କହିହେବ ନାହିଁ।
ସାର୍, ଆପଣଙ୍କ ସମୟରେ ଯେହେତୁ ପୂର୍ବରୁ ପରିଚାଳନା କମିଟି ବୈଠକ ନିଷ୍ପତ୍ତି ଥିଲା ଯେ ଆସନ୍ତା ରଥଯାତ୍ରା ସମୟରେ ହୁଏତ ଖୋଲାଯାଇପାରେ।
ଆମେ ବିମ୍ ଗୁଡ଼ିକର କାମ ଚେଷ୍ଟା କରୁଛୁ ଯେମିତି ମାର୍ଚ୍ଚ ମାସ ଶେଷ ସୁଦ୍ଧା ସାରିବା ପାଇଁ ଚେଷ୍ଟା କରିବା, କାରଣ ତାପରେ ଅକ୍ଷି ତୃତୀୟା ପରଠାରୁ ବିଭିନ୍ନ ରଥଯାତ୍ରା ସଂକ୍ରାନ୍ତୀୟ ଅନ୍ୟାନ୍ୟ ନୀତି ସବୁ ଆରମ୍ଭ ହୋଇଯିବ। ତେଣୁ ତା ପୂର୍ବରୁ ଯତ୍ପରୋନାସ୍ତି ଆମେ ଚେଷ୍ଟା କରିବୁ ସବୁ ସାରିବା ପାଇଁ ଏବଂ ସେମାନଙ୍କୁ ସେଇ ମର୍ମରେ ପରାମର୍ଶ ଦିଆହେଇଛି।
Sir, high level committee sir କିଛି ଗଠନ ହେଲାଣି କି ଏ ଯେଉଁ ରତ୍ନଭଣ୍ଡାରକୁ ନେଇକରି?
ଇଏ ରିପୋର୍ଟ ଆସିଲା ପରେ ସେସବୁର ଆବଶ୍ୟକତା ପଡ଼ିବ, ଆବଶ୍ୟକତା ପଡ଼ିଲେ ସେସବୁ ଗଠନ କରାଯିବ।
ନାଇଁ ସାର୍, ଯୋଉଟା ଚିଫ୍ ଯୋଉ ex justice managing
ନା, ଆପଣ ସାର୍ ଯେଉଁଟା ମ୍ୟାନେଜିଂ କମିଟି ମିଟିଂରେ ଆପଣ discussion.
Managing କମିଟିରେ ଯାହା ନିଷ୍ପତ୍ତି ହେଇଛି, କୋର୍ଟର ଯାହା ନିଷ୍ପତ୍ତି, ତାକୁ ସମନ୍ୱୟ ରଖିକି ତାକୁ କରାଯିବ।
committee ଯୋଉ।